ଅର୍ଚ୍ଚିତା ଦୁଇ ଜଣ ଆସନ୍ତାକାଲି ଆମ ସହିତ ରହୁଛନ୍ତି ଏଇ ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା ମଞ୍ଚରେ ଏବଂ
ବହୁତ ଧନ୍ୟବାଦ ଏଲିନା, ଆପଣଙ୍କୁ ମଞ୍ଚକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଦୀର୍ଘ ସମୟ ପର୍ଯ୍ୟନ୍ତ ମଞ୍ଚରେ ରହିବେ ଆଉ ଏ ସବୁ ଉତ୍କଣ୍ଠା ଦୂର କରିବେ ଆଉ ସମସ୍ତଙ୍କର ମନରେ ଯୋଉ
ହାଏ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ନୟାଗଡ଼ ମହୋତ୍ସବ। ଦେଖନ୍ତୁ ନୟାଗଡ଼ ମହୋତ୍ସବରେ କେତେ ଲୋକ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ନୟାଗଡ଼ ମହୋତ୍ସବ।
କଣ ହେଲା ସେମାନେ? ବାବା ଆଜି ପଳେଇବେ। ସେଇଥି ଯୋଗୁ ସିଏ କହିଲେ ମୁଁ ଯାଇପାରିବିନି, ଟିକେ ଲେଟ୍ ହବ। ସମୀର କହିଲା ଟିକେ ଲେଟ୍ ହବ। ସାଦିକ ଦୋକାନରେ ରହିଯାଇନି କି, ସେ କହିଲା ମୁଁ ଯାଉଛି।
ଦେଖନ୍ତୁ ଗାଇସ୍, ମହୋତ୍ସବରେ ବହୁତ ସାରା ଦୋକାନ ବଜାର ପଡ଼ିଛି, ଷ୍ଟଲ୍ ସବୁ ପଡ଼ିଛି, ଆସିବେ ବୁଲିଯିବେ। ଆଉ ଆଗରେ କ'ଣ ଫଙ୍କସନ୍ ବି ହେଉଛି। ଆଜି ଏଲିନା ଆସିବ, ଆଉ ଦେଖାଉଛି ଆପଣଙ୍କୁ ଏଲିନାକୁ। ଆଉ ମହୋତ୍ସବର ଉପଭୋଗ କରନ୍ତୁ।
ସକାଳେ ଗହଳି ନାହିଁ, ସକାଳେ 4ଟା 5ଟା ବେଳେ ଗହଳି ନଥିବ, ଖେଳିବ ବୋଲି।
ଆମକୁ ମଞ୍ଚକୁ ଡାକି ସମ୍ମାନିତ କରିଥିବାରୁ ବହୁତ ବହୁତ ନୟାଗଡ଼ ଜିଲ୍ଲା ପରିଷଦକୁ ବହୁତ ବହୁତ ଧନ୍ୟବାଦ।
କି ସମ୍ବଲପୁର ନାହିଁ? ରାଜସ୍ଥାନୀ, ରାଜସ୍ଥାନୀ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ। ଅର୍ଚ୍ଚିତା ଦୁଇ ଜଣ ଆସନ୍ତାକାଲି ଆମ ସହିତ ରହୁଛନ୍ତି ଏଇ ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଓ ପୁସ୍ତକ ମେଳା ମଞ୍ଚରେ ଏବଂ ପୁଣି ଥରେ ନୟାଗଡ଼ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ପୁସ୍ତକ ମେଳାର ଏହି ସାଂସ୍କୃତିକ ସନ୍ଧ୍ୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆଶା କରିବୁ ଯେ 2 ଦିନ ଧରି ଯେଉଁଭଳି ଭାବରେ ଆମେ ସମସ୍ତେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି, ଠିକ୍ ସେମିତି ଆମେ ଏ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକୁ ଉପଭୋଗ କରିବା। ଆମେ ଆରମ୍ଭ କରିବା ଖୁବ୍ କମ୍ ସମୟ ଭିତରେ ଆମର ସଭା କାର୍ଯ୍ୟ। ଜୟ ଜଗନ୍ନାଥ।
ନୂଆ ଜିନିଷ କ'ଣ ଖାଇବା କଥା କୁହ? ଜିନିଷ।
ଆଇସ୍କ୍ରିମ୍ ଖାଇବୁ ଗୋଟେ।
ଆରେ ଭିଡ଼ିଓଟା ବନଉଛି।
ସିଏ ଗୋଟେ କ'ଣ ଭିଡ଼ିଓ ବନେଇବ ତାଠୁ ଆଇସ୍କ୍ରିମ୍ ଖାଇବା ପାଇଁ? ସମସ୍ତେ ସେ ବନେଇବନି, ଦେଖିକି ପିଲା ବନେଇବ। ଆରେ ସେ ଆଟ୍ରାକ୍ଟ କରୁଛନ୍ତି ନା ଲୋକଙ୍କୁ, ନାଇଁ କି? ତମେ କୋଉଠି ଅଛ?
ଦେଖନ୍ତୁ ଗାଇସ୍, ଦୋଳି ବି ପଡ଼ିଛି, ଆସିକି ଦୋଳି ବି ଖେଳିପାରିବେ। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଏମିତି ସବୁ ବହୁତ ସାରା ଦୋଳି ପଡ଼ିଛି।
ବନ୍ଦ ଅଛି ରାମଦୋଳି କିରେ?
କୋଉ କଲେଜ? ମୋର କିଛି ଠିକ୍ ହେଇପାରୁନି ରେ। ନା ମୁଁ ଅଟୋନମସରେ +3 କରିବି କି ଭୁବନେଶ୍ୱରରେ କରିବି, ମୋର କିଛି ଠିକ୍ ହେଇପାରୁନି। ସେଇଆ ବା, କରେସ୍ପଣ୍ଡେନ୍ସରେ କଲେ ଦେଖିବା, ଡିଷ୍ଟାନ୍ସରେ କରିବା, ଦେଖିବା କ'ଣ ହେଉଛି। ମୋର କିଛି ଠିକ୍।
ବୁଲି ବୁଲି ଆସି କଫି ଦୋକାନରେ ପହଞ୍ଚିଗଲୁ। କଫିର ଦାମ ମାତ୍ର 20 ଟଙ୍କା। ଦେଖିବା କଫି କେମିତି ଲାଗୁଛି। କଫି ଆମକୁ ମିଳିଗଲା ମାତ୍ର 20 ଟଙ୍କାରେ। ଦେଖନ୍ତୁ, ତା ଟେଷ୍ଟ ଟିକେ ପୁରା ବବାଲ। କଫି ପିଆ ସରିଲା, ତାପରେ ଆସି ପହଞ୍ଚିଗଲୁ ଆମେ ଚିକେନ୍ ପକୋଡ଼ା ପାଖରେ। ଦେଖନ୍ତୁ, ରୋଲ୍ ତିଆରି ହେଉଛି। ଆମେ ଦେଇଦେଲୁ ଚିକେନ୍ ଚପ୍ ଅର୍ଡ଼ର। ଆସିଗଲା ଚିକେନ୍ ଚପ୍ ମାତ୍ର 20 ଟଙ୍କାରେ। ଦାବିକି ଖାଇଲୁ, ତାପରେ ବାହାରିବୁ ଆଉ କୁଆଡ଼େ। ଦେଖନ୍ତୁ, ଖାଇସାରିଲେଣି। ଦାବି କ'ଣ ଗୋଟେ କହୁଛି।
ସବୁ ମୋର, ମତେ ପପୁଲାର କରିଦେବ ଆଉ। ନାଇଁ, ସିଏ କରୁଛି।
ପୁଣି ଆସି ପହଞ୍ଚିଗଲୁ ପିଜା ଦୋକାନରେ। ଦେଖନ୍ତୁ ଗାଇଜ୍, ପିଜା ଅର୍ଡ଼ର କରିଦେଲୁ। ମାତ୍ର 35 ଟଙ୍କା ପିଜା ଆସିଲା। ଦେଖନ୍ତୁ, ମୁଁ ପୁରା ଦାବିକି ଖାଇଲି 35 ଟଙ୍କା ପିଜା। ପୁରା ଦାବି ଖାଇବା ପରେ ଦେଖନ୍ତୁ।
ଆମ ପାଇଁ ବଡ଼। Thank you very much. Thank you, sir, for doing this honor.
ସିଏ ଗୋଟେ ଠିଆ ହେଇକି ଚଲେଇଛି।
ହଁ ପରା, ବିରିୟାନୀ ଦଉଛି, ବିରିୟାନୀ ଦଉଛି ନା।
ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଏକ 23 ବର୍ଷର ଘଟଣାକୁ 8 ମିନିଟରେ ଦେଖିବାକୁ ଆଉ ତାକୁ ପ୍ରସ୍ତୁତ କରୁଛନ୍ତି ରଚନା, ନିର୍ଦ୍ଦେଶନା, ଏଡିଟିଂ ଆଣ୍ଡ ଭଏସ୍।
ଗୋଟିଏ ଆଇସ୍କ୍ରିମ୍ କିଣି ତା ସହିତ ସେହି ଆଇସ୍କ୍ରିମ୍ର ଆଉ ଗୋଟିଏ ମାଗଣା ପାଆନ୍ତୁ। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ହରାନ୍ତୁ ନାହିଁ। ଏହି ସୁବର୍ଣ୍ଣ ସୁଯୋଗ ଆପଣମାନେ ହରାନ୍ତୁ ନାହିଁ।
ରଘୁ ଦିବାକର, ଅର୍ଜୁନ ରାଉତ, କସ୍ତୁ ଦାସଙ୍କ ଆତ୍ମ ବଳିଦାନକୁ ଆମେ ଭୁଲି ନାହିଁ। ପଠାଣି ସାମନ୍ତ, କବି ଯଦୁମଣି, ଉପେନ୍ଦ୍ର ଭଞ୍ଜଙ୍କ ସହ ରାମଚନ୍ଦ୍ର ମିଶ୍ର, ଗୋବିନ୍ଦ ଦେଓ।
ପୃଥିବୀରାଜ ବାରବାଟୀ ଉଠ ଉଠ ଚଞ୍ଚଳ ସ୍ୱରସେତ ସ୍ୱର୍ଗ ରାଜ୍ୟର ପରପୁଙ୍ଖାନୁସାର ଉଠ ପଙ୍କାଳ ଛୁଡ଼ି କୁଣ୍ଠଳ ଜାଗଦର୍ପଣ ଆଜି ଉଠୁ ଗଧ ଗରମ
ଓଡ଼ିଶାର ମନୋରଞ୍ଜନ
3, 2, 1.
ଗୋଟେ ଜୋରଦାର କରତାଳି ସହିତ ମଞ୍ଚକୁ ସ୍ୱାଗତ ଜଣାଇବା ସିନେ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟ।
Ladies and gentlemen, a big round of applause for Elina Samantaray.
Yes, ଏଇ ପୃଥିବୀରୁ ଆରମ୍ଭ ହୋଇଥିଲା ତାଙ୍କର ଜର୍ଣ୍ଣି ଆଉ ଏବେ ଭୁଲିବା ବହୁତ ଧନ୍ୟବାଦ ଏଲିନା, ଆପଣଙ୍କ ଏ ମଞ୍ଚକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଦୀର୍ଘ ସମୟ ପର୍ଯ୍ୟନ୍ତ ମଞ୍ଚରେ ରହିବେ ଆଉ ଏ ସବୁ ଉତ୍କଣ୍ଠା ଦୂର କରିବେ ଆଉ ସମସ୍ତଙ୍କର ମନରେ ଯୋଉ ଜୋଶ ରହିଛି, ଏଲିନା ମଞ୍ଚକୁ ଆସିବେ ଆଉ ସମସ୍ତେ ମନୋରଞ୍ଜନ କରିବୁ। ଆମକୁ ସବୁ ପ୍ରକାର ଗୀତରେ ଆପଣ ନାଚନ୍ତୁ ଆଉ ଆମ ଦର୍ଶକଙ୍କୁ ନଚାଇବେ। କାହିଁକି ଦର୍ଶକ ବନ୍ଧୁ? Yes, ମଞ୍ଚକୁ ସ୍ୱାଗତ ଜଣାଇ ମଞ୍ଚରୁ ଆମେ ନେଉଛୁ ବିଦାୟ ଆଉ ଅପେକ୍ଷା କରିବା ଏଲିନାଙ୍କର ସେଇ ଗୀତ, ସେ ଗୀତକୁ ଆପଣ ସମସ୍ତେ ଅପେକ୍ଷା କରିଛନ୍ତି ନୃତ୍ୟ କରିବା।
ଫାଇନାଲି ଗାଇଜ୍, ଆମ ବୁଲାବୁଲି ସରିଗଲା ଆଉ ଏଲିନା ଆସିଥିଲା, ଏଲିନାକୁ ଦେଖିଦେଲୁ। ଆଉ ଭାବୁଛି ଏଇଠି ଆମ ବ୍ଲଗ୍ ଶେଷ କରିବାକୁ। ଆଉ ପ୍ଲିଜ୍ ସପୋର୍ଟ କରିବେ। ଆଉ ଏଇଠି ବ୍ଲଗ୍ ଶେଷ କରୁଛି।